Welcome back to my channel. ଆଜି ହେଉଛି ଠାକୁରଙ୍କର ଫଗୁ ମେଳନ। ଆଜି ଠାକୁର ପୁରା ଫଗୁରେ ପୁରା ପୋତି ହେଇଯାଇଛନ୍ତି, କାହିଁକିନା ବହୁ ବର୍ଷକୁ ଥରେ ଆମ ଫଗୁ ମେଳନଟା ହୁଏ। ଆଉ ସବୁ ଦୋଳମାନେ ପାଖାପାଖି 100ରୁ 150ରୁ 200 ଦୋଳ ଆମର ଏଠି ଫଗୁ ବିଞ୍ଚା ହୁଏ ଆଉ ବହୁତ ଲୋକ ଭିଡ଼ ବି ହୁଅନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତେ ଏନ୍ଜୟ କରିବେ ଆଉ ଭିଡ଼ିଓଟା ସ୍କିପ୍ ନ କରି ସମସ୍ତେ ଦେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପରେ ଦେଖିଦିଅନ୍ତୁ, ଆମ ପିଲାମାନେ ସବୁ ରେଡ଼ି ହେଇଛନ୍ତି, ସବୁ ଫଗୁରେ ପୁରା ରେଡ଼ି। ତ ଆମ ଭାଇମାନେ ସମସ୍ତେ ପୁରା କଲରଫୁଲ, ପୁରା ନାଲି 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 ଖାଲି ଜଳୁଛନ୍ତି, ନାଲି ନାଲି ହଳଦୀ।
ଭିତରୁ ଚାଲ, ଆସି ଦର୍ଶନ କର।
ଖାଲି ନାଲି ନାଲି ହଳଦୀରେ ପୁରା ଆଜି ପୁରା ଜଳୁଛନ୍ତି ସମସ୍ତେ। ଭାଇଆ, କିଛି କୁହନ୍ତୁ, ତମର ଏ ନାଲି ନାଲି ଅବସ୍ଥାର ଦାୟୀ କିଏ?
ନାଲି ନାଲି ଅବସ୍ଥାରେ ଦାୟୀ ହେଉଛନ୍ତି ମଦନ ମୋହନ।
ଆଜି ଆମ ମେଳନ ପର୍ବ, ତେଣୁକରି ଆଜି ଏଇଟା ହବ।
ହବ ନାଲି।
ଏଇଟା ହବାଟା ସୁନିଶ୍ଚିତ, ଏଇଟା ଆମର ଖୁସି। ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ।
ଆରେ ଇଏ ଫାଳେ ଥିଲା।
ସୁଲଭରେ ଯୋଗାଇ ଦେଉଛି। ଅକ୍ଷର ଅକ୍ଷର ଭାରି ସୁନ୍ଦର, ଲେଖିଲା ବେଳକୁ କାଳି ଅଟକେ ନାହିଁ। ପାଞ୍ଚଟି ପେନ୍ର ମୂଲ୍ୟ ମାତ୍ର 10 ଟଙ୍କା।
ଇଏ କବି କଣ ଲେଖିଲେ?
କବି ଲେଖିଲେ ନାୟକ ନିର୍ମଳ, ଘଷି କହିଲେ ନାଳ, ଭେଣ୍ଡି କହିଲେ ନାଳ, କାଉଣ୍ଟ ଫୋନ କହିଲେ ତଳ।